ଆମେ ଯେଉଁ ଏକ ଧାରାବାହିକ କାର୍ଯ୍ୟକ୍ରମ ରଖିଥିଲୁ ପ୍ରଣାମ ଓଡ଼ିଶା ଗୁରୁବେ ନମଃ, ଆମର ଉଦ୍ଦେଶ୍ୟ ଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ଯାଇ ଯେଉଁମାନଙ୍କ ଭିତରେ ପ୍ରତିଭା ରହିଛି, ଯେଉଁ ଶିକ୍ଷକମାନଙ୍କ ପାଖରେ ବିଶେଷ ବିଶେଷ ଗୁଣ ରହିଛି, ସେଇଭଳି ଶିକ୍ଷକଙ୍କୁ ଖୋଜି ବାହାର କରିବା, ସେମାନଙ୍କୁ ସାଉଁଟିବା ଏବଂ ସେମାନଙ୍କର ଯେଉଁ ମହତ୍ ପଣିଆ ଅଛି, ସେମାନଙ୍କ ପାଖରେ ଯେଉଁ ମହତ୍ ଗୁଣ ଅଛି, ତାକୁ ଆମ ଲୋକଲୋଚନରେ ପ୍ରକାଶ କରିବା, ଏହା ଥିଲା ଆମର ପ୍ରୟାସ। ଏତଦ୍ ଭିନ୍ନ ଯେଉଁ ମାଆମାନଙ୍କ ପାଖରେ ଅଛି, ଗୃହିଣୀମାନଙ୍କ ପାଖରେ, ମାଆମାନଙ୍କ ପାଖରେ ସ୍ୱତନ୍ତ୍ର ଗୁଣ ଥିଲା, ସେମାନଙ୍କୁ ନେଇ ପ୍ରଣାମ ଅନନ୍ୟା ସେ କାର୍ଯ୍ୟକ୍ରମ ଆମେ ଧାରାବାହିକ ଭାବରେ ଚଲେଇ ରଖିଛୁ। ଆଜି ଆମେ ଏଭଳି ଏକ ଜାଗାରେ ପହଞ୍ଚିଛୁ, ସେଇଭଳି ଜଣେ ଦରଦୀ ପ୍ରାଣର ମଣିଷ ଖାଲି ନୁହନ୍ତି, ଜଣେ ଆଦର୍ଶ ଶିକ୍ଷକ, ଉଚ୍ଚ ଚିନ୍ତା ସମ୍ପନ୍ନ ବ୍ୟକ୍ତିବିଶେଷ, ଭିନ୍ନ ରୁଚିର ମଣିଷଟିଏ। ଯେଉଁ ଭୀମ ଭୋଇଙ୍କର ଯେଉଁ କଥା ଅଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେଇଭଳି ଜଣେ ଆଦର୍ଶବାଦୀ ମଣିଷ, ପ୍ରଚୁର ମଣିଷ ପଣିଆ ଭରପୁର ରହିଥିବା ଏକ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଯଦୁନାଥ ପାଢ଼ୀ ମହୋଦୟ। ଜଣେ ସୁନାମଧନ୍ୟ ପ୍ରଧାନ ଶିକ୍ଷକ ଭାବରେ ସେ ନୀଳଗିରି ଅଞ୍ଚଳର ରେମୁଣା ଅଞ୍ଚଳ, ନୀଳଗିରି ରେମୁଣା ଅଞ୍ଚଳର ବାଲେଶ୍ୱର ଜିଲ୍ଲାର ଏକ ଅଞ୍ଚଳକୁ ବିକଶିତ କରିବାରେ ତାଙ୍କର ଯେଉଁ ଭୂମିକା ଥିଲା, ସେଇଥିପାଇଁ ତାଙ୍କ ପାଖରେ ଆମର ମଥା ନଇଁଯାଏ। ଆମେ ତାଙ୍କୁ ଆଜି ଭେଟିଥିଲୁ, ତାଙ୍କ ଘରେ ପହଞ୍ଚିଥିଲୁ। ସବୁଠୁ ଅତି ଆନନ୍ଦ ଏବଂ କଥା, ତାଙ୍କର ଶ୍ରୀମତୀ ଯିଏ ଅଛନ୍ତି ସିଏ ଭାଉଜ ଏକ ଭିନ୍ନ ରୁଚିର ମଣିଷଟିଏ। ବାପା ତାଙ୍କର ଥିଲେ ଆଦର୍ଶ ଜଣେ ହୋମିଓପାଥିକ ଚିକିତ୍ସକ ଭାବରେ ଥିଲେ ଏବଂ ସିଏ ଉଚ୍ଚଶିକ୍ଷିତା, ସେତେବେଳେ ସମୟରେ ସିଟି ପାସ୍ କରିଥିଲେ। ସିଏ ଚାହିଁଥିଲେ ଜଣେ ଶିକ୍ଷକ ହେଇଥାନ୍ତେ, ANM ଚାକିରି ପାଇଁ ପାଇପାରିଥାନ୍ତେ, କିନ୍ତୁ ସେସବୁ ତୁଚ୍ଛ କରି ସିଏ ଜନସେବା କରିବା ପାଇଁ ବ୍ରତୀ ହେଇଛନ୍ତି। ଏବଂ ତାଙ୍କ ଘରେ ଆମେ ଆଜି ସକାଳେ ପହଞ୍ଚିଲା ବେଳକୁ ଦେଖୁଥିଲୁ ଲୋକ ଧାଡ଼ି ଲଗେଇଛନ୍ତି ଔଷଧ ଟିକେ ନେବେ। ଏବଂ ମାତ୍ର ମୁଁ କଥା ହେଉଥିଲି ଭାଉଜଙ୍କ ସହିତ, ସେ କହୁଥିଲେ ମାତ୍ର 20 ଟଙ୍କା ବିନିମୟରେ ସେ ଔଷଧ ଦିଅନ୍ତି ଏବଂ ତାଙ୍କୁ ସେଥିରେ ପିଲାମାନେ ସାହାଯ୍ୟ କରନ୍ତି, ସାହାଯ୍ୟ କରନ୍ତି। ମୁଁ ବାସ୍ତବିକ ଆଜି ଆମେ ଭାଗ୍ୟବାନ ମନେ କରୁଛୁ ନିଜକୁ, ଏଭଳି ଏକ ପରିବାର ସହିତ ଆମେ ମିଶିଛୁ। ତେବେ ଆମେ ଦୁଇ ପଦ ସାର୍ ଭାଇଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ ଏବଂ ଆପଣ ଜଣେ ଆଦର୍ଶ ଶିକ୍ଷକ ଭାବରେ ଥିଲେ, ଛାତ୍ରବତ୍ସଳ ଶିକ୍ଷକ ଭାବରେ କାଳାତିପାତ କରିଥିଲେ, ବର୍ତ୍ତମାନ ଶିକ୍ଷକ ଅବସର ସମୟରେ କ'ଣ କରୁଛନ୍ତି, କିଭଳି ଭାବରେ ସମୟ ଅତିବାହିତ କରୁଛନ୍ତି, ଟିକେ କହିବେ ସାର୍।
ମୋ ନାଁ ଶ୍ରୀ ଯଦୁନାଥ ପାଢ଼ୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହରେକୃଷ୍ଣ ମଧ୍ୟ ଇଂରାଜୀ ବିଦ୍ୟାଳୟ, ଶେରଗଡ଼, ରେମୁଣା ବ୍ଲକ ଅନ୍ତର୍ଗତ ଶେରଗଡ଼ରେ ମୁଁ ଦୀର୍ଘ ଦିନ 33 ବର୍ଷ ରହି ଗୋଟେ ମଣିଷ ତିଆରି କାରଖାନାରେ କିଛି ମଣିଷ ସୃଷ୍ଟି କରିଛି। ଏବଂ ମୋର ପ୍ରଥମରୁ ମଧ୍ୟ କୌଣସି ପ୍ରକାର ଭୌତିକ ବାସନାରେ ମୁଁ ଜର୍ଜରିତ ନୁହେଁ। ମୋର ଉଦ୍ଦେଶ୍ୟ ଥିଲା, କାରଣ ମଣିଷ ମରିବ ଦିନେ, ଜନ୍ମ ହୋଇ ଦେବତା ବି ମରେ, ସାର୍ଥକ ଜନ୍ମ ତା ଲାଗି ମାଟି ଗୁଡ଼ିସରେ। ଜୀବନକୁ ସାର୍ଥକ କରିବାକୁ ହେଲେ କିଛି ସମାଜର ସେବା ଦରକାର। ସେବା ହେଉଛି ପରମ ତପ, ସେବା ହେଲେ ଜୀବନ ବାସିବ। ମୁଁ ପ୍ରଥମରୁ ଧରି ନେଇଥିଲି ଏବଂ ମୁଁ ଯେତେବେଳେ ଯାଇଥିଲି ସେଠିକି, ମୋର ବାପା ମୋତେ କହିଥିଲେ, ଦେଖ କାହା ଆଖିରୁ ବିନ୍ଦୁଏ ଲୁହ ଝରେଇବୁନି। ମୁଁ ଠିକ୍ ସେଇ ପିତାଙ୍କର ପଦାଙ୍କ ଅନୁସରଣ କରି ମୁଁ ଦୀର୍ଘ 33 ବର୍ଷ ରହି ଯାହା ପାରିଛି, ଗୁଣ୍ଡୁଚି ମୂଷା ଧୂଳି ଝାଡ଼ିଲା ଭଳି ସେତୁ ବନ୍ଧରେ ଯେତିକି ପାରିଛି, ସେ ଅଞ୍ଚଳର ଯେଉଁ ଅବହେଳିତ ଥିଲା ଶିକ୍ଷା ଆଉ ବାକି ସଂସ୍କୃତି ଅନ୍ୟାନ୍ୟ ବିଷୟରେ ମୁଁ ଯେତିକି ପାରିଛି କରିଥିଲି ଏବଂ ଭାଇମାନଙ୍କ ସହିତ ମୋର ସହଯୋଗ କରି ସଂଗଠନ କାମରେ ମଧ୍ୟ ବିଭିନ୍ନ ଆଡ଼େ ଯାଇଛି। ଏବଂ ମୋତେ ଭାରି ଆନନ୍ଦ ଲାଗେ, ମୁଁ ନିଜକୁ ନିଜେ ଭୁଲିଯାଏ ଯେତେବେଳେ କର୍ମକ୍ଷେତ୍ରକୁ ମୁଁ ଚାଲିଯାଏ। ମୁଁ ନିଜକୁ ନିଜେ, ନିଜ ପରିବାର, ନିଜର ଆଉ କିଛି ସବୁ ମୁଁ ଭୁଲିଯାଇ କେବଳ ସଂଗଠନ କାମ ଏବଂ ଶିକ୍ଷା କାମ, ସମାଜ କାମ, ଏଇଥିରେ ମୁଁ ମନୋନିବେଶ କରିଛି। ଆରମ୍ଭରୁ ଗୋଟେ ଉତ୍ସର୍ଗ ପ୍ରାଣ ନେଇ ମୁଁ ପ୍ରଥମରୁ ହିଁ ମୋର ଶପଥ ଥିଲା ଜୀବନରେ ମୁଁ କିଛି କରିବି କାମ। ତେଣୁ ମୁଁ ଅବସର ନେଲା ପରେ ଘରକୁ ଫେରିଲି ଏବଂ ବହୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସେମାନେ ମୋତେ ଦେଇଛନ୍ତି, ଏବେ ବି ଡାକୁଛନ୍ତି। ଏବେ ବି କିଛି କିଛି ହଜିଗଲେଣି ଏବଂ କିଛି ବଞ୍ଚିଛନ୍ତି, ସେମାନେ ମନେ ରଖିଛନ୍ତି ମୋର କାର୍ଯ୍ୟକଳାପ। ସେମାନେ ମଧ୍ୟ ଏବେ ବହୁତ ସମୟ ନିମନ୍ତ୍ରଣ କରନ୍ତି, ମୁଁ ସମୟ ପାଉନାହିଁ ଏବଂ ମନରେ ମୋର ଅଛି, କାରଣ ମୁଁ ଭୁଲିନି ଅତୀତକୁ। ଅତୀତକୁ ମୋର ସବୁବେଳେ ପାଇଁ ମନ ଭିତରେ ସେଇଟା ରହିଛି ଏ ଜିନିଷ, କାରଣ ଯେତେ ଯେଉଁ ଅତୀତର ଯେତେ ସ୍ମୃତି ସବୁ ଆଉଟୁ ପାଉଟୁ ହୁଏ, ପ୍ରଶ୍ନର ଉତ୍ତର ଖୋଜିଲା ବେଳକୁ ପ୍ରଶ୍ନବାଚୀ ହୋଇ ରହେ। ତେଣୁ ମୁଁ ବର୍ତ୍ତମାନ ଅତୀତ କଥା ଭାବୁଛି। ଆଜି ରୋମନ୍ଥନ କଲାବେଳେ ମୋର ବାଲ୍ୟ ବନ୍ଧୁ ଶ୍ରୀଯୁକ୍ତ ନିରଞ୍ଜନ ବାରିକ ପହଞ୍ଚିଗଲେ ଏବଂ ଯାହା ମୁଁ ବହୁତ ଆନନ୍ଦ ଅନୁଭବ କଲି। ଅପୂର୍ବ ସାହସ, ଅପୂର୍ବ ଉଦ୍ଦୀପନା ମନ ଭିତରେ ଖେଳିଗଲା। ମୁଁ ଯେମିତି ହଜିଲା ଧନକୁ ପାଇଛି, ସେ ଆନନ୍ଦ ମୁଁ ଆଉ ଏଇଠି ଭାଷାରେ ପ୍ରକାଶ କରିପାରୁନି। ଏହି ଅବସର ସମୟରେ ଆମ ଗାଁରେ କେତେଜଣ ଅବସରପ୍ରାପ୍ତ ଶିକ୍ଷକ ଆଉ ତଥା ଇଞ୍ଜିନିୟର, କର୍ମଚାରୀ, ପ୍ରିନ୍ସିପାଲ ଏମାନେ ସବୁ ମିଶିଛନ୍ତି। ମିଶିକି ଆମେ ଇରମ ଅଞ୍ଚଳରେ ଏକ ଅବସରପ୍ରାପ୍ତ କର୍ମଚାରୀ ସଂଘ ଗଠନ କରିଛୁ ଏବଂ ମୋତେ ସେଥିରେ ସାମାନ୍ୟ କିଛି ଗୋଟାଏ ଦାୟିତ୍ୱ ଦେଇଛନ୍ତି। ସାମାନ୍ୟ ଯାହା କିଛି ଅର୍ଥ ଅବଦାନ, ତାର ହିସାବ ନିରୀକ୍ଷକ ଭାବରେ, ହିସାବ ରକ୍ଷକ ଭାବରେ ମୁଁ ରହିଛି ଏବଂ ଆମର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଏବଂ ୟା ଭିତରୁ କିଛି କିଛି ହଜି ଯାଉଛନ୍ତି। ପୁଣି ଆମେ ପୁଣି କିଛି ଗୋଟେଇ ଆଣିକି ଫୁଲହାରଟି ଗୁନ୍ଥି ଦେଉଛୁ। ହଜିବେ ତ ନିଶ୍ଚିତ, କାରଣ ଯିବା ଆସିବା ତ ଜୀବନର ଧର୍ମ, ସେ ତ କେହି ସବୁଦିନ ରହିବ ନାହିଁ। ତେବେ ଯାହା ହଉ, ସେଥିରେ ମଧ୍ୟ ମୋତେ ଆନନ୍ଦ ମିଳୁଛି। ତାପରେ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ସତ୍ୟସାଇ ସେବା ସଂଗଠନ ଇରମ ଭୋଜନ ମଣ୍ଡଳୀ ଅଛି, ସେଠି ମଧ୍ୟ ମୁଁ ଗୋଟେ ସଭ୍ୟ ହିସାବରେ ରହିଛି ଏବଂ ମୋର ଗୋଟେ ସେବା ମନୋଭାବ ନେଇ, ଗୋଟେ ଉତ୍ସର୍ଗ ମନୋଭାବ ନେଇ, ଗୋଟେ ତ୍ୟାଗ ମନୋଭାବ ନେଇ ସେଥିରେ ମଧ୍ୟ କିଛି କିଛି ସମୟ ଦେଉଛୁ। ଏବେ ବର୍ତ୍ତମାନ ଜ୍ୟୋତି ଭଗବାନଙ୍କର ପରିକ୍ରମା କରୁଛି ପବିତ୍ର କାର୍ତ୍ତିକ ମାସରେ, ତାକୁ ମଧ୍ୟ ସେଥିରେ କିଛି ସମୟ ଦିଆଯାଉଛି। ଆଉ ଏଇସବୁ ସମୟ ଭିତରେ ମୁଁ ବହୁତ ଆନନ୍ଦ ମୋତେ ପାଉଛି, କାହିଁକିନା ସମୟ ହେଲା ମୂଲ୍ୟବାନ, ସେ ଆଉ ମିଳିବନି, ହଜିଗଲା ଜିନିଷ ମିଳିବନି। ତେଣୁ ମୁଁ ସେ ସମୟକୁ ବିନିଯୋଗ କରି ପ୍ରକୃତ ଭାବରେ ମୋ ଜୀବନକୁ ମୁଁ ସାର୍ଥକ କରିବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଉଦ୍ୟମ କରୁଛି। ଭଗବାନ ଜାଣନ୍ତି କିଏ କେତେବେଳେ କାହାର ଜୀବନ ଦୀପ ଲିଭିଯିବ, କେଉଁ ଫୁଲଟି ଝଡ଼ିଯିବ, ସେଇଟା ତ ଭଗବାନଙ୍କ ହାତର କଥା। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ଜୀବନକୁ କିଭଳି ଭାବରେ ଆମେ ଟିକେ ଜୀବନ୍ତ କରିବା, ସେଇ ଲକ୍ଷ୍ୟ, ସେଇ ସଂକଳ୍ପ ନେଇ ଗୋଟେ ସାର୍ଥକ ଜୀବନ ପାହାଚରେ ଚଢ଼ିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ଧନ୍ୟବାଦ ଭାଇ। ଆମେ ତ ଆପଣଙ୍କୁ ଦେଖିଛୁ, ମୁଁ ଖାଲି ଏତିକି ନୁହେଁ, ମୁଁ ଦେଖିଛି ଆପଣଙ୍କ ଯୁବ ବୟସରୁ ଆପଣଙ୍କୁ ଦେଖିଛି। ଆପଣଙ୍କର ଯେଉଁ ବିଶେଷ ଉଦ୍ୟମ ଥିଲା, ଶେରଗଡ଼ ଅଞ୍ଚଳରୁ ଟ୍ରେନ୍ ଲାଇନ୍ ପାର କରିକି ପିଲାମାନେ ପାଠ ପଢ଼ିବାକୁ ଯାଉଥିଲେ ହାଇସ୍କୁଲ ଶିକ୍ଷା ଅର୍ଜନ କରିବା ପାଇଁ। ଆପଣ ସେଠି ଥିଲାବେଳେ, ବଇଁଚାରେ ଥିଲାବେଳେ ଆପଣ ଦେଖିଥିଲେ ସେ ଦୁଃଖ, ପିଲାମାନଙ୍କ ଦୁଃଖ ଦେଖୁଥିଲେ ଯେ ଟ୍ରେନ୍ ଯଦି କ୍ରସ୍ କରୁଥିବ ସେତେବେଳେ କିଛି ସମୟ ଅତିବାହିତ ହେଉଥିଲା, ପିଲାମାନଙ୍କ ପାଠ ପଢ଼ିବାରେ ସମସ୍ୟା
ଜୀବନ ହାନିର ସମ୍ଭାବନା ବି ଥିଲା।
ଆପଣଙ୍କର ସେ ଉଦ୍ୟମରେ, ବଳିଷ୍ଠ ଉଦ୍ୟମରେ ଜଗନ୍ନାଥ ପ୍ରସାଦ,
ଗଙ୍ଗାଧର ପ୍ରସାଦ
ହାଇସ୍କୁଲ ଆପଣଙ୍କର ପ୍ରତିଷ୍ଠା କରିଥିଲେ, ସେ ଏକ ମହତ୍ କାର୍ଯ୍ୟ କରିଥିଲେ। ଆଉ ଗୋଟେ କଥା ଭାଇ, ଯେଉଁ ମାନେ ଆପଣ ମନ ଏମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ମୁଁ ଆଜି ଦେଖିଲି, ଭାଉଜଙ୍କୁ ଦେଖିଲି, ଭାଉଜଙ୍କୁ ଦେଖି ମୁଁ ଅତ୍ୟନ୍ତ ପ୍ରୀତ। ତାଙ୍କ ପାଖରେ ଅନନ୍ୟ ପ୍ରତିଭାର ଅଧିକାରିଣୀ ସିଏ। ଆପଣ ବାସ୍ତବିକ ଭାଗ୍ୟବାନ, ସେଭଳି ଜଣେ ଗୃହିଣୀକୁ ଆପଣଙ୍କର ଜୀବନସାଥୀ କରିଥିଲେ। ଏବଂ ମୁଁ ଦେଖୁଛି ସେ ତାଙ୍କର ଏଇ ଯେଉଁ ଅଛି ଏବେ ସୁଦ୍ଧା ଏ ବୟସରେ ବି ସେ କେମିତି ଲୋକଙ୍କୁ ସେବା କରିବ। ଆପଣଙ୍କର ଯେଉଁ ମାନସିକତା ଥିଲା, ଯେଉଁ ମୁଁ ପଛେ ଅସୁବିଧାରେ ପଡ଼େ କିନ୍ତୁ ମୋ ଅଞ୍ଚଳ ଲୋକ, ଆମେ ଯେଉଁ ମଣିଷ କାରଖାନା ତିଆରି, ମୋ ପିଲାମାନେ ଭଲରେ ରୁହନ୍ତୁ, ଭାଉଜ ବି ଠିକ୍ ସେଇ କଥାକୁ ଉଜ୍ଜୀବିତ କରି ରଖିଛନ୍ତି ଯେ ତାଙ୍କର ଏଇ ଯେଉଁ ସେବା ଅଳ୍ପ ପଇସାରେ ନେବେ, ଲୋକମାନଙ୍କ ସେବା କରିବେ, ସେଥିପାଇଁ କଥା ଆପଣ।
ହଁ, ମୁଁ ସବୁବେଳେ ପ୍ରେରଣା ଦେଇ ଚାଲିଛି, ମାନବ ସେବା ମାଧବ ସେବା, ପଛେ ଆମର ଖାଇବା ପିଇବା ବିଳମ୍ବ ହେଉ, କିଛି ଦରକାର ନାହିଁ। କାରଣ ଯେ ଖାଇବା ପିଇବାରେ ଏତେ ସମୟ ଦେବା ଲାଭ ନାହିଁ, ସେଟା ତ ହେଉଛି ଜିହ୍ୱା ଲାଳସାର କଥା। ତେଣୁ ଜିହ୍ୱା ଲାଳସା ସ୍ୱାଦ ପାଇଁ ମଣିଷ ଛାଡ଼ି ନପାରେ। ତେଣୁ ତାକୁ ଆମର ଥାଉ, ଯିଏ ଯେତେବେଳେ ଆସୁଛି, ଯେଉଁ ମୁହୂର୍ତ୍ତରେ ଆସୁ, ଯେତେବେଳେ ବି ଆସୁ, ରାତି ଅଧରେ ଆସୁ ବା ଦିନ ଦ୍ୱିପହରେ ଆସୁ, ତୁମେ ଆଗେ ମାନେ ତୁମ ଗୋଟେ ଆନନ୍ଦ ମନରେ ତାକୁ ଟିକେ ସେବା ପ୍ରଦାନ କର। ସେଇଟା ହେଉଛି ସବୁଠୁ ଶ୍ରେଷ୍ଠ କଲ୍ୟାଣ। ତାର ଆତ୍ମାରୁ ଯେତିକ ଆଶୀର୍ବାଦ ଝରି ଆସିବ, ତୁମ ଜୀବନ ପୁଷ୍ପ, ମାନେ ତୁମ ଜୀବନର ଚଲାପଥ ସେଇଟା ପୁଷ୍ପିତ ହେବ, ତୁମ ଜୀବନ ମଧ୍ୟ ସଫଳ ହେବ ଏବଂ ହସି ହସି ତୁମେ ବିନା କଷ୍ଟରେ ବିନା ଯନ୍ତ୍ରଣାରେ ଏ ପୃଥିବୀରୁ ବିଦାୟ ନେବ, ଯେଉଁଟାକି ସମସ୍ତେ କାମ୍ୟ, ସମସ୍ତଙ୍କର କାମନା, ସମସ୍ତେ ଈଶ୍ୱରଙ୍କୁ ଡାକନ୍ତି ସେଥିପାଇଁ, ପ୍ରଭୁ ମୋତେ କେମିତି ବିନା ଯନ୍ତ୍ରଣାରେ ଏଠୁ ବିଦାୟ ଦେ। ତେଣୁ ଏଇ ହେଉଛି ଆମର ଜୀବନର ଲକ୍ଷ୍ୟ, ଜୀବନର କଥା। ଆଉ ଆମେ ଅନ୍ୟ କିଛି ଆମେ ବା ଆଶା କରୁନୁ, କାରଣ ମଣିଷ ନିଜର ନିଜେ ପରିଚୟ, ନିଜେ ନିଜେ ଇତିହାସ, ମଣିଷ ତିଆରି କାରଖାନାରେ ସେ ଗଢ଼େ ଜାତି ନନ୍ଦୀ ଘୋଷ।
ଧନ୍ୟବାଦ ଭାଇ। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ଯେଉଁ ଆମେ ଏବେ ଯାହା ଦେଖାଯାଉଛି, ଏ ସମାଜ ଏକ ଧ୍ୱଂସାଭିମୁଖୀ ଆଡ଼କୁ, ଧ୍ୱଂସ ଆଡ଼କୁ ଗତି କରୁଛି। ଆପଣଙ୍କ ସମୟରେ ଶିକ୍ଷାଦାନ, ଶିକ୍ଷାର ବ୍ୟବସ୍ଥା, ଶିକ୍ଷାଦାନ ଏବଂ ଶିକ୍ଷା ଓ ଶିକ୍ଷକ ଏବଂ ଯେଉଁ ଶିକ୍ଷାୟତନ ଭିତରେ ଯେଉଁ ସମ୍ପର୍କ ଥିଲା, ଏବେ ଆପଣ ତାକୁ କିଭଳି ଭାବରେ?
ଶିକ୍ଷାୟତନ ମୁଁ ବର୍ତ୍ତମାନ ଯାହା ଦେଖୁଛି, ଲକ୍ଷ୍ୟ କରୁଛି, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଏବଂ ବର୍ତ୍ତମାନ ଶିକ୍ଷାଟା ଗୋଟେ ଚରମ ବ୍ୟବସାୟ ଆଡ଼କୁ ଗତି କରୁଛି। ସେତେବେଳେ ଆମର ସେ ଲକ୍ଷ୍ୟ ନଥିଲା। ବର୍ତ୍ତମାନ ଏଭଳି।
ଭାବରେ ଅବସ୍ଥା ଗତି କରୁଛି ସମାଜକୁ ଧ୍ୱଂସମୁଖୀ କରିବାରେ ବର୍ତ୍ତମାନ ଶିକ୍ଷକ ସମାଜ ଏବଂ ଆଉ ଯେଉଁ ବ୍ରାହ୍ମଣ ସମାଜ, ଏମାନେ ବର୍ତ୍ତମାନ ଦିଗ୍ଦର୍ଶନ ଦେବା ପରିବର୍ତ୍ତେ ବର୍ତ୍ତମାନ ଶିକ୍ଷାଟାକୁ ବ୍ୟବସାୟିକ ଲକ୍ଷ୍ୟ ରଖି ମୌଳିକ ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଉଛି। ତେଣୁ ବର୍ତ୍ତମାନ ଇଏ ଗତି, କାରଣ ଅର୍ଥ ତ ସବୁ ନୁହେଁ। ଅର୍ଥ ଯେଉଁଠି ମାନେ ଦେଖାଦିଏ, ସେଠି ପରମାର୍ଥ ଦୂରେଇ ଯାଏ। ତେଣୁ ଅର୍ଥ ତ ମିନିମମ୍ ଆବଶ୍ୟକ ଜୀବନ ବଞ୍ଚିବା ପାଇଁ, ହେଲେ ଏଟା ଜୀବନର ସବୁକିଛି ସମ୍ବଳ ନୁହେଁ। ଜୀବନର ଲକ୍ଷ୍ୟ ହେଉଛି ଅଲଗା, ଜୀବନ ଦର୍ଶନ ଅଲଗା। ସେଥିରୁ ମଣିଷ ବର୍ତ୍ତମାନ ବିଚ୍ୟୁତ ହେଇଯାଉଛି, ତା ଲକ୍ଷ୍ୟ ଭ୍ରଷ୍ଟ ହେଇଯାଉଛି। ତେଣୁ ତାକୁ ଯେ ଏଠୁ ବିଦାୟ ନେବାକୁ ପଡ଼ିବ, ସେଟା ସେ ଭୁଲି ଯାଉଛି। ସେଥିପାଇଁ ସେ କ'ଣ କରୁଛି ଯେ ମାୟା ମରୀଚିକା ପଛରେ ଗୋଡ଼େଇ ବର୍ତ୍ତମାନ ଭୌତିକ ସୁଖ ଗୋଟେଇବାରେ ବ୍ୟସ୍ତ, ପାର୍ଥିବ ସୁଖ ଆଡ଼କୁ ସେ ଲକ୍ଷ୍ୟକୁ, ପାର୍ଥିବ ସୁଖରେ ବ୍ୟସ୍ତ, କିନ୍ତୁ ପରମାର୍ଥ ସୁଖକୁ ସେ ଭୁଲି ଯାଉଛି। ସେଥିପାଇଁ ବର୍ତ୍ତମାନ ଏ ସମାଜ, ଏ ସମୟ ଏଭଳି ଭାବରେ ଗତି କରୁଛି। ସମୟର ବିବର୍ତ୍ତନ ଧାରା ତାକୁ କିଏ ବା କହିବ? ତିନିଟା ଯୁଗରେ ବିଲୟ ହେଲା। ତେଣୁ ବର୍ତ୍ତମାନ ଆଗାମୀ ସତ୍ୟ ଯୁଗକୁ ବର୍ତ୍ତମାନ ଆହ୍ୱାନ କରୁଛି ଏ ଯୁଗ। ଏ ଯୁଗ ବର୍ତ୍ତମାନ ଯେମିତି ଚାଲିଛି, ସବୁ ବର୍ତ୍ତମାନ ରାବଣ। ବର୍ତ୍ତମାନ ଚାରିଆଡ଼େ ଯେଉଁ ରାବଣ ପୋଡ଼ି ହେଉଛି, ମୁଁ ଜଣକୁ କାଲି ସେ କଥା ପ୍ରଶ୍ନ କଲି, ଦେଖ, ତୁମ ନିଜ ଭିତରେ ରାବଣକୁ ପୋଡ଼ ଆଗେ, ତୁମେ ବାହାରେ କ'ଣ ରାବଣ ପୋଡ଼ୁଛ? ବାହାରେ ଖୋଜନି। ବର୍ତ୍ତମାନ ଲକ୍ଷ ଲକ୍ଷ କୋଟି କୋଟି ରାବଣ ସବୁ ସୃଷ୍ଟି ହେଇଛନ୍ତି। ସେ ସମୟରେ ସବୁ ଚାରିଆଡ଼େ ଖାଲି ଅଶାନ୍ତି, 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 ଆନନ୍ଦ ନାହିଁ। ଯେଉଁ ଘରଟା ଗୋଟେ ଶାନ୍ତି କୁଟୀର, ସେ ଘର ଭିତରେ ବର୍ତ୍ତମାନ ଆନନ୍ଦ ନାହିଁ। ଯେଉଁ ମା ସଞ୍ଜଦୀପ ଜାଳି ଯେଉଁ ମାନେ ଚଉରା ମୂଳରେ ତା ପିଲାର ଆଶୀର୍ବାଦ କାମନା କରୁଥିଲା, ସେ ମା ପିତାମାତା ଆଦି ଚିର ଅବହେଳିତ, ଏଭଳି ଭାବରେ ଅବହେଳିତ, ଆଖିରେ ଲୁହ ଝରୁଛି, ହୁଏତ କେଉଁଠି କେଉଁଠି ବି ତାଙ୍କ ଜୀବନ ଦେବାକୁ ପଡ଼ୁଛି। ଏଇଟା ହେଉଛି ସବୁଠୁ ଦୁଃଖର କଥା, କାରଣ ସେଇଟା ଶିକ୍ଷା ଆଜି ନାହିଁ। ଶିକ୍ଷା ଆମେ ଶିକ୍ଷା ଦେଉଥିଲୁ, ପିତାମାତା ଗୁରୁଜନ ଦେବତା ସମାନ, ଭକ୍ତି ଭରେ ସେବିତାକୁ ହେବି ସୁସନ୍ତାନ। ସେଇ ଶିକ୍ଷା ବର୍ତ୍ତମାନ ବିଲୟ, ପୁରା ବିଲୋପ। ବର୍ତ୍ତମାନ ଶିକ୍ଷା ବ୍ୟବସାୟ କନ୍ଦ୍ରିକ। ତେଣୁ ସେଇ ଅନୁସାରେ ଯେଉଁମାନେ ସେଠୁ ବାହାରୁଛନ୍ତି, ସେ ଆଉ ମାନେ ପିଲା ବାହାରୁନାହାନ୍ତି, ସେଗୁଡ଼ାକ ସବୁ ଧ୍ୱଂସ ଆଡ଼କୁ ଗତି କରୁଛି, ଖାଲି ରାକ୍ଷସ ସୃଷ୍ଟି ହେଉଛନ୍ତି, ଯାହାଫଳରେ କି ଅଳ୍ପ ବୟସରୁ ସେମାନେ ଦାନବ ମାନବ ଗୁଣ ହଜେଇକି ଦାନବ ଗୁଣରେ ବିଭୂଷିତ ହେଉଛନ୍ତି।
ହଉ, ଧନ୍ୟବାଦ ଭାଇ, ଆପଣ ଆମ ସହିତ ମିଶିଲେ, ଦୁଇ ପଦ କଥା କହିଲେ।
ଆଜ୍ଞା ଆଜ୍ଞା
ଆମେ ପୁଣି ଆପଣଙ୍କ ପାଖକୁ ଆମେ ଆସିବୁ। ଆମର ଯେଉଁ ଗୋଟେ ଧାରାବାହିକ କାର୍ଯ୍ୟକ୍ରମ ରଖିଛୁ, ଆମେ ଯେଉଁ ବନ୍ଧୁମାନଙ୍କ ସହିତ ଭେଟୁଛୁ ତାକୁ ଆମେ ସମ୍ବର୍ଦ୍ଧିତ କରିବା ରୂପାଥାଳିଆ ତରଫରୁ, ରୂପାଥାଳିଆ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ଏବଂ ଆମ ଯେଉଁ ରାଷ୍ଟ୍ର ପରିକ୍ରମା ଟିଭି ଅଛି ତା ଥ୍ରୁ ସମ୍ବର୍ଦ୍ଧିତ କରିବାର ଅଛି।
ହଁ ହଁ
ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପୁଣି ପହଞ୍ଚିବି, ଆପଣଙ୍କର ସାନ୍ନିଧ୍ୟ ଲାଭ କରିବି।
ଆଜ୍ଞା
ଆପଣଙ୍କୁ ଆମେ ଆମର କ୍ଷୁଦ୍ର ଉପହାରଟେ ଦେବୁ, ଆପଣ ତାକୁ ସାଦର ଗ୍ରହଣ କରିବେ।
ଆଜ୍ଞା।
ଧନ୍ୟବାଦ।